ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆଜି ଦିନିକିଆ ଗସ୍ତରେ ଆସି ଜିଲ୍ଲାର କେସିଙ୍ଗା ବ୍ଲକ ଏବଂ ଭବାନୀପାଟଣା ବ୍ଲକର ଆଠଟି ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ଭବାନୀପାଟଣା ସହରସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିର ଯାଇ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନେହେରୁ ସେବା ସଂଘ ଦ୍ୱାରା ପରିଚାଳିତ ଶିଶୁ ଯତ୍ନ କେନ୍ଦ୍ରକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରି ଜୀବନରେ ଖୁବ୍ ପରିଶ୍ରମ କରିବା, ପାଠ ପଢ଼ିବା ଏବଂ ନିଜର ଭବିଷ୍ୟତକୁ ଗଢ଼ିବାର ଉପଦେଶ ଦେଇଥିଲେ ଏବଂ ଫଳ ବଣ୍ଟନ କରିଥିଲେ। ଥୁଆପଦର ଗ୍ରାମ ପଞ୍ଚାୟତର ତେନ୍ତୁଳିଖୁଣ୍ଟି ଛକରେ ଅନୁଷ୍ଠିତ ପ୍ରାୟ 200 ଜଣ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ସମାବେଶ ସଭାରେ ମହିଳା ମାମାନଙ୍କୁ ନିଜ ଜୀବିକା, ଖଳିଦାନା, ମସଲା ତିଆରି, ଛେଳି ପାଳନ, ଗାଁ ପୋଖରୀ ମାଛ ଚାଷ, ନର୍ସରୀ ଉପରେ ବିଭିନ୍ନ ପ୍ରଶ୍ନ ପଚାରି ଆଲୋଚନା କରିଥିଲେ। ରାଜ୍ୟପାଳ ନିଜ ବକ୍ତବ୍ୟରେ ସ୍ଥାନୀୟ ଉତ୍ପାଦକୁ ସୁନ୍ଦର ପ୍ୟାକିଂ, ବ୍ରାଣ୍ଡିଂ କରିବାକୁ କହିବା ସହ ମହିଳାମାନେ ଆତ୍ମନିର୍ଭର ହେବା ସହ ନିଜ କନ୍ୟାମାନଙ୍କୁ ପାଠ ପଢ଼ାଇବା ସହ ଜୀବନରେ ଆତ୍ମସକ୍ଷମ କରିବାକୁ ଉପଦେଶ ଦେଇଥିଲେ। ଏହାପରେ ପାଷ୍ଟିଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗସ୍ତ କରି ରୋଗୀମାନଙ୍କୁ ଭେଟି ଡାକ୍ତରଖାନାରେ ମିଳୁଥିବା ସୁବିଧା ଉପରେ ପଚାରିଥିଲେ। ପାଷ୍ଟିଗୁଡ଼ି ଅଙ୍ଗନବାଡ଼ି କେନ୍ଦ୍ର ଗସ୍ତ କରି ପୋଷଣ ଯୋଜନା ସଂକ୍ରାନ୍ତରେ ଅଭିଭାବକ ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ନାସିଗାଁରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଆଲୋଚନା କରିଥିଲେ। ସେଠାରୁ କେସିଙ୍ଗା ରେଲୱେ ଷ୍ଟେସନ ପହଞ୍ଚି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଦେଶରେ ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ 554 ରେଳ ପ୍ରକଳ୍ପ ଉନ୍ନତିକରଣର ଶିଳାନ୍ୟାସ, ଅନେକ ରେଳ ରାସ୍ତା ଓଭର ବ୍ରିଜ୍ର ଉଦ୍ଘାଟନର ସଭାରେ ଯୋଗ ଦେଇଥିଲେ। ପରେ ଭବାନୀପାଟଣା ସର୍କିଟ ହାଉସ୍ ଫେରିଆସି ବିଶ୍ରାମ ନେଇ ପୁଣି ଅପରାହ୍ନ ଉତ୍କେଲା ମିନି ଷ୍ଟାଡିୟମଠାରେ ସମାବେଶ ପ୍ରାୟ 200 ଜଣ ଚାଷୀ ଓ ଗ୍ରାମବାସୀଙ୍କ ସହ ବିଭିନ୍ନ ଯୋଜନା ଉପରେ ବାର୍ତ୍ତାଳାପ କରିଥିଲେ। ସେଠାରୁ ଉତ୍କେଲା ଏୟାରପୋର୍ଟ ଯାଇ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଗସ୍ତ କରିଥିଲେ। ରାଜ୍ୟପାଳଙ୍କ ସହ ଜିଲ୍ଲାପାଳ ବି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ, ରାଜ୍ୟପାଳଙ୍କ ଗସ୍ତ ସହ ଆସିଥିବା ବ୍ୟକ୍ତିଗତ ସହାୟକ ହିମାଂଶୁ ପଟ୍ଟନାୟକ, ADC lieutenant commander Himanshu Singh, OSD Anjan ସରକାର, ପିଆର୍ଓ, ମିଡିଆ ପରାମର୍ଶଦାତା, ସୋସିଆଲ ମିଡିଆ ସହାୟକଙ୍କ ସହ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଷ୍ଟେଟ୍ ହେଡ୍ ଶିବନାଗଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।